ଫଲ୍ସ ଆଲିଗେସନ୍ ଲଗାଇବାରେ କେବଳ ମମତା ବାନାର୍ଜୀ ନୁହନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଏବଂ ବିପକ୍ଷ ଅନ୍ୟ ନେତାମାନେ ମଧ୍ୟ ଏଥିରେ ସେମାନେ ଗୋଟେ PhD ହାସିଲ କରିଛନ୍ତି। What Bengal thinks today, India thinks tomorrow. ମାନିଥିଲେ କି EVM ଗୁଡ଼ା ସବୁ ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ସମସ୍ତେ ସେ ଯେଉଁ କାଉଣ୍ଟିଂର EVM ମାନଙ୍କୁ ଜଗିକି ଥିଲେ। ତେଣୁ EVM ଟ୍ୟାମ୍ପରିଂଟା ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଲଗାଇବାରେ କେବଳ ମମତା ବାନାର୍ଜୀ ନୁହନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଏବଂ ବିପକ୍ଷ ଅନ୍ୟ ନେତାମାନେ ମଧ୍ୟ ଏଥିରେ ସେମାନେ ଗୋଟେ PhD ହାସିଲ କରିଛନ୍ତି। କିନ୍ତୁ ଦେଖନ୍ତୁ, ଲୋକ ସଚେତନ ହେଇଗଲେଣି, ତେଣୁ ଆପଣ ଯାହା ବି ମିଛ କହିଲେ ଲୋକ ବିଶ୍ୱାସ କରିବା ପାଇଁ ରାଜି ନୁହନ୍ତି। ମୁଖ୍ୟ କାରଣ ବେଙ୍ଗଲରେ ଆଣ୍ଟି ଇନକମ୍ବେନ୍ସି, ଯେଉଁ ଗଭର୍ଣ୍ଣାନ୍ସ ଡେଫିସିଟ୍ ଥିଲା 15 ବର୍ଷ ହେଲା, ଲୋକ ସେଇଠି ଚାକିରି ପାଇନଥିଲେ, ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପମେଣ୍ଟ ହେଇନଥିଲା। ଯେଉଁ ପ୍ରକାର ହେବା କଥା ବେଙ୍ଗଲ, ଆମେ ଆଗରୁ ଜାଣିଥିଲୁ, ଶୁଣୁଥିଲୁ କି what Bengal thinks today, India thinks tomorrow. ତେଣୁ ସେଇ ଗୋଟେ ରୋଲ୍ ମଡ଼େଲ୍ ଷ୍ଟେଟ୍ କୁହାଯାଉଥିଲା ୱେଷ୍ଟ ବେଙ୍ଗଲକୁ। କିନ୍ତୁ ଯେଉଁ ପ୍ରକାର ଗୋଟେ ଇଣ୍ଟିମିଡେସନ୍, ଭାଇଲେନ୍ସ, ମୁସଲିମ ଅପିଜମେଣ୍ଟ, ଏଇ ପ୍ରକାର ରାଜନୀତି କରିକି ଆଜିକାର ଇନସିଡେଣ୍ଟ ଦେଖନ୍ତୁ, ସେଠି ମହିଳା ସୁରକ୍ଷିତ ନଥିଲେ, ସେଇଠି କିଛି ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ କିଛି ଲାଗୁ କରିବାକୁ ଦେଉନଥିଲେ। ତେଣୁ ଲୋକମାନେ ଫେଡ଼ଅପ୍ ହେଇଯାଇଥିଲେ ଆଉ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ। ଲୋକମାନେ ଉଚିତ ଜବାବ ଦେଲେ। ଆଉ ନିହାତି ଦେଖନ୍ତୁ, ଏଇଟା ଗୋଟେ ସଂକେତ କି ଯେଉଁ ଜାଗାରେ, ଯେଉଁ ସମାଜରେ କିମ୍ବା ଦେଶରେ ନାରୀମାନଙ୍କୁ ସେଇଠି ସୁରକ୍ଷା ଦିଆଯାଏ ନାହିଁ କିମ୍ବା ତାଙ୍କୁ ସମ୍ମାନ ଦିଆଯାଏନି, ସେଇଠି ପ୍ରଭୁ ନିଶ୍ଚୟ ସେମାନଙ୍କୁ ତାର ଉଚିତ ଶାସ୍ତି ଦେବେ।